ଲଗାତାର ଭାବରେ ଖବର ଉପରେ ଆମର ନଜର ରହିଛି। ମନୋରଞ୍ଜନ, ଯେଉଁ ଟ୍ରେଣ୍ଡ ବର୍ତ୍ତମାନ ସୁଦ୍ଧା ଆସିଛି, ଏଇ ଟ୍ରେଣ୍ଡ ବିଜୁ ଜନତା ଦଳକୁ ଯଦିଓ ସ୍ପଷ୍ଟ ଭାବରେ ଗୋଟେ ବହୁମତ ଦେଉଛି, କିନ୍ତୁ ଅପରପକ୍ଷରେ ଗୋଟେ ଚିନ୍ତାଜନକ ସ୍ଥିତି ମଧ୍ୟ ଆଣୁଛି କି ଯେ ଯେଉଁ ଯେଉଁ ନେତାମାନଙ୍କ ଉପରେ ସମସ୍ତଙ୍କର ନଜର ରହିଥିଲା, ସେଇ ସେଇ ନେତାମାନଙ୍କର ପରିସ୍ଥିତିରେ ବା ଖାସ କରି ବିରୋଧୀମାନଙ୍କର ଯେଉଁ ବଡ଼ ବଡ଼ ଲିଡର, ଖାସ କରି ନରସିଂହ ମିଶ୍ରଙ୍କ କଥା କୁହାଯାଉ, ଭାରତୀୟ ଜନତା ପାର୍ଟିର କେଭି ସିଂଦେଓଙ୍କ କଥା କୁହାଯାଉ କିମ୍ବା ଅଲଗା ପଲିଟିକାଲ ପାର୍ଟିର ଯେମିତି ବସନ୍ତ ପଣ୍ଡାଙ୍କ କଥା କୁହାଯାଉ, ଏଇ ଯେଉଁ ଲିଡରମାନଙ୍କ ଉପରେ ସମସ୍ତଙ୍କର ନଜର ରହିଥିଲା, ସେମାନଙ୍କର ଭାଗ୍ୟ ଠିକ୍ କଂଗ୍ରେସର ଅଧ୍ୟକ୍ଷ ରାହୁଲ ଗାନ୍ଧୀଙ୍କର ଭାଗ୍ୟ ଭଳି ବର୍ତ୍ତମାନ ସମୟର ସ୍ଥିତି ଆଡ଼କୁ ଯିବ ନାହିଁ ତ? ଇଏ ଗୋଟିଏ ଏଭଳି ଗୋଟିଏ ସ୍ଥିତି ଯେ କିଏ କେତେବେଳେ ଆଗଉଛି। ଏମିତି ନିରଞ୍ଜନ ପଟ୍ଟନାୟକ ଆମେ ଦେଖୁଛୁ 236 ଭୋଟରେ ଆଗଉଛନ୍ତି, କିନ୍ତୁ କିଛି ରାଉଣ୍ଡରେ ପଛକୁ ଆସୁଛନ୍ତି।
ଦେଖନ୍ତୁ ସ୍ୱୟଂ ପ୍ରକାଶ, ନିର୍ବାଚନ ସବୁବେଳେ ଏମିତି ଅନିଶ୍ଚିତତା ଭିତରେ ଆସିଥାଏ ଯେ ବହୁତ ବଡ଼ ବଡ଼ ନେତା ଭାରତୀୟ ରାଜନୀତିରେ ସେମାନେ ହାରିଛନ୍ତି। ତେଣୁ ଜିତିବା ହାରିବା ଅପେକ୍ଷା ଗୋଟେ ନିର୍ବାଚନ ମଣ୍ଡଳୀର କଣ୍ଟେକ୍ସଟ କ'ଣ, କେଉଁ ପରିସ୍ଥିତିରେ ସେ ନିର୍ବାଚନକୁ ସାମ୍ନା କରୁଛନ୍ତି, ପରିବେଶ କ'ଣ ରହିଛି, କେଉଁ ପ୍ରକାର ଫୋର୍ସ ସହିତ ତାଙ୍କୁ ସାମ୍ନା କରିବା ପାଇଁ ପଡ଼ୁଛି। କିନ୍ତୁ ଗୋଟେ ବଡ଼ ଚିତ୍ର ବର୍ତ୍ତମାନ ସାରା ଦେଶରେ ଆସୁଛି, ଯାହାର ଗୋଟେ ତୁଳନାତ୍ମକ ଚିତ୍ର ଆମେ ବର୍ତ୍ତମାନ ଦେବା ଯେ ସାରା ଭାରତବର୍ଷରେ ଗୋଟେ ମୋଦି ସୁନାମି ଆସିଛି ଆଉ ନବୀନ ପଟ୍ଟନାୟକ ହେଉଛନ୍ତି ସେଇ ନେତା। ଭାରତବର୍ଷରେ ମମତା ବାନାର୍ଜୀ ଆଂଶିକ ଭାବରେ ମୋଦିଙ୍କୁ ଚେକ୍ କରିବାରେ ସଫଳ ହୋଇଛନ୍ତି, ନବୀନ ପଟ୍ଟନାୟକ ମଧ୍ୟ କିଛି ଅଂଶରେ ନରେନ୍ଦ୍ର ମୋଦିଙ୍କୁ ରଖୁଛନ୍ତି। ଏ ହେଉଛି ଆଜି ଦିନର ସବୁଠାରୁ ବଡ଼ ଉପଲବ୍ଧି, ଯେତେବେଳେ ସାରା ଦେଶରେ ଗୋଟେ ସୁନାମି ଚାଲିଛି। ଆପଣ ଯଦି ଦେଖିବେ, ବର୍ତ୍ତମାନ ଜାତୀୟ ଗଣମାଧ୍ୟମକୁ ଲକ୍ଷ୍ୟ କରିବେ, ଚାରିଆଡ଼େ କେବଳ ଗୈରିକ ପତାକା ଦେଖାଯାଉଛି। ଭାରତୀୟ ଜନତା ପାର୍ଟିର ନେତାମାନେ ବୟାନ ରଖୁଛନ୍ତି ଗଣମାଧ୍ୟମରେ ଏବଂ କଂଗ୍ରେସର ଅବସ୍ଥା ବହୁତ ଖରାପ ହୋଇଯାଇଛି। ଏ ହେଉଛି ଗୋଟେ ସିଚୁଏସନ୍। ସେତେବେଳେ ଗୋଟେ ଆଞ୍ଚଳିକ ଦଳ ନିଜର ଗଡ଼ ରକ୍ଷା କରିବାରେ ସମର୍ଥ ହୋଇଛି। ମୁଁ ଭାବୁଛି ବିଜୁ ଜନତା ଦଳର ଏ ହେଉଛି ସବୁଠାରୁ ବଡ଼ ଉପଲବ୍ଧି ବର୍ତ୍ତମାନ ସମୟରେ। ନବୀନ ପଟ୍ଟନାୟକଙ୍କ ପାଇଁ ସବୁଠାରୁ ବଡ଼ ଉପଲବ୍ଧି ଯେଉଁ 108ଟି ଆସନ ପାଞ୍ଚ ଥରର ମୁଖ୍ୟମନ୍ତ୍ରୀ ପାଉଛନ୍ତି। ନିଶ୍ଚିତ ଭାବରେ ବିଜୁ ଜନତା ଦଳକୁ ଧନ୍ୟବାଦ ଦେବା କଥା ଯେ ଏତେ ବଡ଼ ସୁନାମି ଯେତେବେଳେ ସାରା ଦେଶରେ ଚାଲିଛି, ଯେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଇଷ୍ଟ ଆଡ଼କୁ ଯିବା, ଯେମିତି ପଶ୍ଚିମବଙ୍ଗ ଆଉ ଓଡ଼ିଶା ଉପରେ ଆଖି ରଖିଛନ୍ତି ବୋଲି ସବୁବେଳେ ଆମେ ଚର୍ଚ୍ଚା କରୁଥିଲେ, ବାରମ୍ବାର ପ୍ରଧାନମନ୍ତ୍ରୀ ଆସୁଥିଲେ, ଅମିତ ଶାହ ଆସୁଥିଲେ, କିନ୍ତୁ ସେଇ ସମୟ ଭିତରେ ଆମେ ଦେଖୁଛୁ ନବୀନ ପଟ୍ଟନାୟକଙ୍କର ସରକାର ପଞ୍ଚମ ଥର ପାଇଁ ଆସୁଛି, ସଂଖ୍ୟା ବି ଭଲ ରହିଛି ଏବଂ ଏତିକି ବେଳେ ଚେକ୍ ଦେଉଛନ୍ତି ନରେନ୍ଦ୍ର ମୋଦିଙ୍କୁ। ଏକମାତ୍ର ବୋଧହୁଏ ନେତା ସାରା ଦେଶର ଟ୍ରେଣ୍ଡ ଠାରୁ ଆମର ଟ୍ରେଣ୍ଡ ଅଲଗା ଅଛି।
ସାରା ଦେଶରେ ଗୋଟିଏ।
108 ଆସନରେ ବି ବର୍ତ୍ତମାନ ଆମେ ଯାହା ଦେଖୁଛେ, ଯଦି ବିଜୁ ଜନତା ଦଳ ଜିତେ ତାହେଲେ ଆମେ କହିବୁ ଯେ ଏଇଟା ଗୋଟେ ବଡ଼ ଧରଣର ବିଜୟ ହେଉଛି ବୋଲି। ତେଣୁ ଏ ହେଉଛି ବର୍ତ୍ତମାନ ସମୟର ଟ୍ରେଣ୍ଡ। ଆମେ କିଛି ସମୟ ଭିତରେ ସାରା ଦେଶର ଟ୍ରେଣ୍ଡ ଆମ ଦର୍ଶକମାନଙ୍କ ସମ୍ମୁଖରେ ରଖିବା, କିନ୍ତୁ ତା ପୂର୍ବରୁ ସରୋଜ ବାବୁ, ଗୋଟେ କଥା ଜାଣିବା ପାଇଁ ଚାହିଁବି। ଇଏ ହେଉଛି ଭାରତୀୟ ଜନତା ପାର୍ଟିର ବଡ଼ ପରାଜୟ ନବୀନ ପଟ୍ଟନାୟକଙ୍କ ପାଖରେ, କାରଣ ସାରା ଦେଶ ଯୁଆଡ଼େ ଯାଉଛି, ଓଡ଼ିଶା ଭିନ୍ନ ବାଟରେ ଯାଉଛି।
ଦେଖନ୍ତୁ, ଏହାକୁ ଆପଣ ପରାଜୟ ବୋଲି ଯେଉଁ କହୁଛନ୍ତି, ମୁଁ ସେଟାକୁ ଆକ୍ସେପ୍ଟ କରୁନାହିଁ ଏଥିପାଇଁ ଯେ ଦେଖନ୍ତୁ, ପ୍ରଥମ କଥା ହେଉଛି ଆଜି ଯଦିଓ ଏଇଟା ଚୂଡ଼ାନ୍ତ ପର୍ଯ୍ୟାୟର କାଉଣ୍ଟିଂ ନୁହେଁ, ତଥାପି ବିଜୁ ଜନତା ଦଳ 108 ସିଟ୍ରେ ଆଗୁଆ ଅଛି, ବିଜେପି 23 ସିଟ୍ରେ ଆଗୁଆ ଅଛି। ଆପଣ ଦେଖନ୍ତୁ, 2014 ମସିହାର ନିର୍ବାଚନ ଓଡ଼ିଶା ପରିପ୍ରେକ୍ଷୀରେ, ବିଧାନସଭା ପରିପ୍ରେକ୍ଷୀରେ ଆମେ 10ଟି ଏମ୍ଏଲ୍ଏ ସିଟ୍ ପାଇଥିଲୁ, ବର୍ତ୍ତମାନ 23ଟି ସିଟ୍ରେ ଆମେ ଆଗୁଆ ଅଛୁ। ଏ ହିସାବରେ ଦେଖିଲେ ଆମକୁ ଲୋକମାନେ କେବେ ହେଲେ ପ୍ରତ୍ୟାଖ୍ୟାତ କରିନାହାନ୍ତି, ଆମକୁ ଭଲ ପାଇଛନ୍ତି, ଆମ ସଂଖ୍ୟା ବଢ଼ିଛି। ଆଉ ଯଦି ଆପଣ ଦେଖିବେ, ପାର୍ଲାମେଣ୍ଟ କଣ୍ଟେକ୍ସଟରେ ଦେଖିବେ, lower house of the parliament Lok Sabha କଣ୍ଟେକ୍ସଟରେ ଆପଣ ଦେଖିବେ, ଗତ ନିର୍ବାଚନରେ ଆମେ ମାତ୍ର ଗୋଟିଏ ସିଟ୍ ସୁନ୍ଦରଗଡ଼ରୁ
ନାଇଁ, ଆପଣଙ୍କର ଉନ୍ନତି ହେଉଛି, ଆକୁ କେହି ଡିସ୍ପ୍ୟୁଟ୍ କରୁନାହାନ୍ତି। ଆପଣଙ୍କର ଟାଲି ଯାହା ଥିଲା, ଆପଣ ସେ ଟାଲିକୁ ବଢ଼ାଉଛନ୍ତି, ସଂଖ୍ୟା ବଢ଼ୁଛି, କିନ୍ତୁ ଉଲ୍ଲେଖନୀୟ ପ୍ରଗତି ହେଉନି।
ନାଇଁ, ଦେଖନ୍ତୁ।
ଆପଣ ନୋଟୱର୍ଦି ହେଉନି ଆପଣଙ୍କର ଆଚିଭମେଣ୍ଟ। ଆପଣ ବହୁତ ଖରାପରେ ଥିଲେ, ଟିକେ ଅବସ୍ଥାରେ ସାମାନ୍ୟ ଉନ୍ନତି ଘଟୁଛି, କିନ୍ତୁ ଯେଉଁ ସୁନାମି ଯେଉଁ ପରିମାଣରେ ଭାରତବର୍ଷରେ ଚାଲିଛି, ସେଇ ପରିମାଣରେ ଆପଣ ଏଠି ଆସିପାରୁନାହାନ୍ତି। ଏଠି ନରେନ୍ଦ୍ର ମୋଦିଙ୍କୁ ନବୀନ ପଟ୍ଟନାୟକ ଚେକ୍ ଦେଉଛନ୍ତି। ଏ ହେଉଛି ଆଜି ଦିନର ସବୁଠାରୁ ବଡ଼ ଉପଲବ୍ଧି ଯେ
ମନୋରଞ୍ଜନ ବାବୁ,
ତାକୁ ମୋଦି ମହାବାତ୍ୟା ବୋଲି କହୁଛି। ଆଉ ଆପଣ ହଁ, ଯଦି ଟିକେ ୟାକୁ ଆପଣ ଟିକେ ବ୍ୟଙ୍ଗାତ୍ମକ ଢଙ୍ଗରେ ଦେଖିବେ, ନବୀନ ପଟ୍ଟନାୟକ ଯେତେ ବାତ୍ୟା ମହାବାତ୍ୟା ଆସିଛି, ତାକୁ ମୁକାବିଲା କରିବାରେ ସବୁଠୁ ସଫଳ ହେଇଛନ୍ତି।
ମୋଦି ମହାବାତ୍ୟା।
ତାଙ୍କୁ ଅନ୍ତର୍ଜାତୀୟ ସ୍ତରରେ, ଏପରିକି ବିଜେପିର ପ୍ରଧାନମନ୍ତ୍ରୀ ଏବଂ ତାଙ୍କର ରାଷ୍ଟ୍ରୀୟ ସଭାପତି ମଧ୍ୟ ତାଙ୍କୁ ପ୍ରଶଂସା କରିଛନ୍ତି। ମୁଁ ଭାବୁଛି ଠିକ୍ ସେମିତି ଢଙ୍ଗରେ ଯେଉଁ ମହାବାତ୍ୟାଟି ଆଜି ଭୋଟରେ ବା ରାଜନୈତିକ ସ୍ତରରେ ସାରା ଭାରତବର୍ଷରେ ହେଉଛି, ତାକୁ ନବୀନ ପଟ୍ଟନାୟକ ଠିକଣା ଢଙ୍ଗରେ ମୁକାବିଲା କରିଛନ୍ତି। ଏବଂ ଯେଉଁଟା ସବୁଠାରୁ ବଡ଼ କଥା ଆପଣ ବି ପଏଣ୍ଟ ଆଉଟ୍ କରିଛନ୍ତି ଯେ ପଞ୍ଚମ ଥର ଆମକୁ ଏଇଟାକୁ ନିଶ୍ଚିତ ଭାବରେ ଜୋର ଦେବାକୁ ପଡ଼ିବ ବା ଗୁରୁତ୍ୱ ଦେବାକୁ ପଡ଼ିବ। ପଞ୍ଚମ ଥର ପାଇଁ ଲଢ଼ୁଥିବା ଜଣେ ନେତା, ଗୋଟେ ଆଞ୍ଚଳିକ ଦଳର ନେତା, ଯେତେବେଳେ କି ବାରମ୍ବାର ଏଠି ପ୍ରଧାନମନ୍ତ୍ରୀ ଆସିଛନ୍ତି, ବାରମ୍ବାର ଅମିତ ଶାହ ଆସିଛନ୍ତି, କେତେ ରୋଡ୍ ଶୋ ହେଇଛି, କେତେ ରାଲି ହେଇଛି, ତାର ତ ହିସାବ ଆମ ସମସ୍ତଙ୍କ ପାଖରେ ଅଛି। ଏ ସବୁ ସତ୍ତ୍ୱେ ସାରା ଭାରତବର୍ଷରେ ଯେତେବେଳେ ସୁଇପ୍ କରୁଛି ବିଜେପି, ସେଇଠି ଓଡ଼ିଶାରେ ହିଁ ସେମାନେ ପରାଜୟ ବରଣ କରୁଛନ୍ତି। ଯେଉଁ ସାନ୍ତ୍ୱନାମୂଳକ ବିଜୟ କଥା କହୁଛନ୍ତି ସରୋଜ ବାବୁ, ସେଟା ସାନ୍ତ୍ୱନାମୂଳକ ପୁରସ୍କାର ହିସାବରେ ଆମେ କହିପାରିବା। ଆଦୌ ଏହାକୁ ବିଜୟ ବୋଲି, ବିଜେପିର ବିଜୟ ବୋଲି କୁହାଯାଇପାରିବ ନାହିଁ।
ନାଇଁ, ଟାର୍ଗେଟ ତ 120 ଥିଲା।
କମ୍ପ୍ଲିଟଲି ଡିସଏଗ୍ରି ହେଉଛି।
ମିଶନ 120 ଥିଲା।
ମନୋରଞ୍ଜନ ବାବୁ, ମୁଁ ଏଟାକୁ ସାନ୍ତ୍ୱନାମୂଳକ ବିଜୟ ବୋଲି ଆଦୌ accept କରୁନାହିଁ।
ମିଶନ 120 ବର୍ତ୍ତମାନ ଖାଲି 23ରେ ପହଞ୍ଚିଛି।
ଏଟା ଆଦୌ ସାନ୍ତ୍ୱନାମୂଳକ ବିଜୟ ନୁହେଁ। କାରଣ ଦେଖନ୍ତୁ, ଆମେ ଯେତେବେଳେ 10ରୁ ଯାଇକି 23 ଜାଗାରେ ପହଞ୍ଚିଛନ୍ତି ଏବଂ ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ଓଡ଼ିଶା ପରିପ୍ରେକ୍ଷୀରେ
ଆପଣ 23ଟି ସିଟ୍ ପାଇଁ କଣ ଓଡ଼ିଶାରେ ଲଢୁଥିଲେ? ଓଡ଼ିଶାରେ 23ଟି ସିଟ୍ ପାଇଁ
ଆପଣ ଗୋଟେ ଶକ୍ତିଶାଳୀ ବିରୋଧୀ ଦଳ ଦେଇପାରିଲେ ନାହିଁ।
ଏକମାତ୍ର ପାର୍ଟି ଯାହାର ଗେନ୍ ହେଇଛି। ଆପଣ ବିଜେଡି କି ଦେଖନ୍ତୁ, ବିଜେଡି
ତ ନିଶ୍ଚିତ
ହେଇପାରେ।
117ରୁ ଆସିକି ଆଜି ଯଦି ଏଇଟାକୁ ଆପଣ ଦେଖିବେ, ତାହେଲେ ଲୁଜ୍ କରିଛି।
ଏ ଆପଣଙ୍କର ଟାର୍ଗେଟ ଥିଲା ମିଶନ 120।
ଆପଣ କଂଗ୍ରେସକୁ ଯଦି ଦେଖିବେ, ଲୁଜ୍ କରିଛି।
କଂଗ୍ରେସ ତ ଧରାଶାୟୀ ହେଇଛି।
ତେଣୁ ଯୋଉ ପାର୍ଟିର ଗେନ୍ ହେଇଛି, ଯୋଉ ପାର୍ଟିର ମୋର ଦ୍ୟାନ୍ 100% ଗ୍ରୋଥ
ଏକଥାରେ କେହି ଦ୍ୱିମତ ପ୍ରକାଶ
ଶ୍ରୀଯୁକ୍ତ ସରୋଜ ସାମଲ, ଗୋଟେ ସେକେଣ୍ଡ, ଶ୍ରୀଯୁକ୍ତ ସରୋଜ ସାମଲ, ଶ୍ରୀଯୁକ୍ତ ସରୋଜ ସାମଲ, ଶ୍ରୀଯୁକ୍ତ ସରୋଜ ସାମଲ, ଗୋଟେ ସେକେଣ୍ଡ।
ହେଇଛି, 100% ଗ୍ରୋଥକୁ ଆପଣ କେମିତି କହିବେ ସାନ୍ତ୍ୱନାମୂଳକ ବିଜୟ? ଯେ ଏଇଟା କୋଉ ପ୍ରକାର ଲଜିକ୍?
ପରସେଣ୍ଟେଜରେ ଯିବା ନା ସିଟ୍ରେ ଯିବା?
କୋଉ ପ୍ରକାର logic? I think this is the logic of completely non logic.
Saroj ବାବୁ, ସାଧାରଣ
ଆପଣ ସାର୍ ଗୋଟେ ମିନିଟ୍, ଶ୍ରୀଯୁକ୍ତ ସରୋଜ ସାମଲ,
କାରଣ 200 ପ୍ଲସ୍ ପରସେଣ୍ଟ ଗ୍ରୋଥ
ସରୋଜ ବାବୁ, ସାଧାରଣ ଲୋକମାନେ ସବୁବେଳେ ସିଟ୍ରେ ସିଟ୍ ଆପଣ
ଶ୍ରୀଯୁକ୍ତ ସରୋଜ ସାମଲ, ଗୋଟେ ସେକେଣ୍ଡ। ସାର୍, ଆପଣ ଶୁଣିବେ ଟିକେ? ସାର୍, ଆପଣ ଶୁଣିବେ ଟିକେ? ଶ୍ରୀଯୁକ୍ତ ସରୋଜ ସାମଲ, ଆପଣ ଶୁଣିବେ ଟିକେ?
ମୁଁ ମାନୁଛି।
ସମ୍ମାନର ସହିତ
ଶ୍ରୀଯୁକ୍ତ ସରୋଜ ସାମଲ, ଆପଣ ଏଇଟାକୁ କାହିଁକି ମାନିବାକୁ ପ୍ରସ୍ତୁତ ନୁହନ୍ତି?
କରୁଛି। ସରକାର କରିବେ, କିନ୍ତୁ ଆପଣ କେମିତି କହିବେ ଯେ ବିଜେପିର ଏଠି ଯୋଉ ଗ୍ରୋଥଟା ହଉଛି ସେଟା ସାନ୍ତ୍ୱନାମୂଳକ
Landslide victory ହଉଛି, ତାକୁ ଆପଣ 108 ଗୋଟେ
ଶ୍ରୀଯୁକ୍ତ ସରୋଜ ସାମଲ, ଆପଣ ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ। ଶ୍ରୀଯୁକ୍ତ ସରୋଜ ସାମଲ, ଆପଣ ଗୋଟିଏ ସମୟରେ କାହିଁକି ଏହା ବି ମାନୁନାହାନ୍ତି ଯେ ଆପଣଙ୍କର ଲକ୍ଷ୍ୟ ଯାହା ଥିଲା ତାକୁ ଆପଣ ହାସଲ କରିନାହାନ୍ତି? ଆପଣ 5 ମାର୍କ ରଖିଥିଲେ, ଯଦି ଆପଣ 6 ମାର୍କ ରଖିବେ ବି ଆପଣ ଗୋଟେ ମାର୍କ ଅଧିକା ରହିବ ଆପଣଙ୍କର।
କେମିତି କହିବେ ତାର ଗ୍ରୋଥ ହଉଛି?
କିଏ ମନା କରୁନାହାନ୍ତି? ଆପଣ ବୁଝୁନାହାନ୍ତି ଶ୍ରୀଯୁକ୍ତ ସରୋଜ ସାମଲ, କିଏ ମନା କରୁଛି ଯେ ଆପଣଙ୍କ ପାର୍ଟିର ଗ୍ରୋଥ ହଉନି?
ଚାରକୁ ଗଲେ ଅଛି?
କିଏ ମନା କରୁଛି?
ଓଡ଼ିଶା
ଆପଣଙ୍କର ପାର୍ଟିର ଗ୍ରୋଥ ହଉନି, କିଏ ମନା କରୁଛି?
ଦେଖନ୍ତୁ, ଏକ ସିଟ୍ରୁ ଯାଇକି ଆମେ 7 ସିଟ୍ ପାଖରେ ଏମପିରେ ପହଞ୍ଚୁଛୁ।
ଶ୍ରୀଯୁକ୍ତ ସରୋଜ ସାମଲ।
ତେଣୁ ସେଟାକୁ ଦେଖିଲେ ଆପଣ କେମିତି କହିବେ ସାନ୍ତ୍ୱନାମୂଳକ?
ଶ୍ରୀଯୁକ୍ତ ସରୋଜ ସାମଲ, ଆପଣ ଗୋଟେ ମିନିଟ୍ ଧୈର୍ଯ୍ୟର ସହିତ ଶୁଣିବେ। ଆପଣଙ୍କୁ କିଏ ମନା କରୁଛି ଆପଣଙ୍କ ପାର୍ଟିର ଗ୍ରୋଥ ହେଇନି? ଆପଣ ଭାବୁଛନ୍ତି ଯେ କିଏ ମାନୁନାହାନ୍ତି ଏଠି? ଏଠି କିଏ ମାନୁନାହାନ୍ତି ସାର୍, ମତେ ଦେଖାନ୍ତୁ। ସମସ୍ତେ ମାନୁଛନ୍ତି।
ନାଇଁ, ସେଇ particular word, I oppose that particular word.
କିନ୍ତୁ sir, ଗୋଟେ second. okay, ଠିକ ଅଛି ସାର୍, ଗୋଟେ ସେକେଣ୍ଡ। ଆପଣ ପରୀକ୍ଷାରେ 10 ମାର୍କ ରଖିଥିବେ, ଆପଣ ପରୀକ୍ଷାରେ 100ରୁ 10 ମାର୍କ ରଖିଥିବେ, ନେକ୍ସଟ ପରୀକ୍ଷାରେ କହିବେ ମୁଁ 10ରୁ 15 ମାର୍କ ରଖିଦେଲି, ମୋର 50% ଗ୍ରୋଥ ହେଲା, କିନ୍ତୁ ମୁଁ ପାସ୍ ହେଲିନି, କିନ୍ତୁ ମୋର 50% ଗ୍ରୋଥ ହେଇଛି। ଆପଣ ଯୋଉ ଲଜିକ୍ ଦଉଛନ୍ତି, ସେ ଲଜିକ୍ର ଅଂଶଟା ହେଲା ଏଇଟା। ଆପଣ ଟାର୍ଗେଟ ରଖିଲେ ଆମେ 120କୁ ଯିବୁ, ଆମେ ଓଡ଼ିଶାରେ ସରକାର କରିବୁ, ଆମେ ବିକଳ୍ପ ହେବୁ, ଦେଶର ପ୍ରଧାନମନ୍ତ୍ରୀ ଆସିକି, ତାହେଲେ ଦେଶର ପ୍ରଧାନମନ୍ତ୍ରୀ ଓଡ଼ିଶା ଆସିବେନି? ନବୀନ ବାବୁ ଯା ରେ, ନବୀନ ବାବୁ ଗଲେ ମୁଁ ଓଡ଼ିଶା ଆସିବି, ତାହେଲେ ଆପଣଙ୍କ ଦେଶର ପ୍ରଧାନମନ୍ତ୍ରୀ ଓଡ଼ିଶା ଆସିବେନି?
ସ୍ୱୟଂ ବାବୁ, ତାହେଲେ ନବୀନ ବାବୁ ଯୋଉ କଥା କହୁଥିଲେ ଯେ କେନ୍ଦ୍ରରେ ଝୁଲା ସରକାର ହବ, ବର୍ତ୍ତମାନ ତ ଆପଣମାନେ ସମସ୍ତେ
Exactly, କିଏ ମାନୁନାହାନ୍ତି? କିନ୍ତୁ କିଏ କହିନାହାନ୍ତି ଯେ ଆମେ ଦିଲ୍ଲୀ ଯିବୁନି?
You can expect
କିଏ କହିନାହାନ୍ତି ଯେ ଆମେ ଦିଲ୍ଲୀ ଯିବୁନି ବୋଲି?
Naveen's prediction will become wrong.
Wrong, yes, absolutely wrong.
That's not a matter to be
ଆମେ କହିବୁ 21ରୁ 21 wrong।
ପ୍ରଧାନମନ୍ତ୍ରୀଙ୍କର ଯଦି ପ୍ରେଡିକ୍ସନ ଯୁକ୍ତି କରିବେ।
ସାର୍, ଆମେ let me speak. 21ରୁ 21 ରଙ୍ଗ, 21ରୁ 21 ରଙ୍ଗ। ଆପଣଙ୍କର ଦିଲ୍ଲୀରେ ଝୁଲା ସରକାର ହବ ରଙ୍ଗ, କିନ୍ତୁ ଆପଣଙ୍କର ଭୁଲକୁ ମାନିବାକୁ ପ୍ରସ୍ତୁତ ନୁହନ୍ତି।
ଦେଖନ୍ତୁ, ଗଣତନ୍ତ୍ରରେ ପ୍ରତ୍ୟେକ ପଲିଟିକାଲ ପାର୍ଟି ଚାହେଁ ସରକାର କରିବା ପାଇଁ ଟାର୍ଗେଟ ଫିକ୍ସ କରେ ଏବଂ ସେଥିପାଇଁ ସବୁବେଳେ
ଯଦି ଟାର୍ଗେଟ 120 ହେଲା, ଆପଣଙ୍କର ପାସ୍ ମାର୍କ କେତେ ହବା ଉଚିତ?
ନାଇଁ, ଦେଖନ୍ତୁ,
30%। 120ର 30% କେତେ? ସାର୍, ୱାନ୍ ସେକେଣ୍ଡ।
ସ୍ୱୟଂ ବାବୁ।
ଆପଣ କହିଲେ, ଆପଣ ମାର୍କ ରଖିଲେ 120 ପାସ୍ ମାର୍କ, 30% କେତେ ହେଉଛି ତାର?
ଦେଖନ୍ତୁ ସ୍ୱୟଂ ବାବୁ, ନାଇଁ, ମୁଁ କହୁଛି ଆପଣଙ୍କର ଯେମିତି ଆକାଡେମିକ
ଆପଣ fail ହେଇଛନ୍ତି ତାହେଲେ। ଯଦି ଆପଣ ଗୌତମ ବୁଦ୍ଧ ଦାସଙ୍କର logic ମାନିବାକୁ ପ୍ରସ୍ତୁତ ନୁହନ୍ତି।
But you don't allow me to answer.
Please, Please ask me.
Before I answer the question, first question, you put the second question.
Okay, please କୁହନ୍ତୁ।
ମତେ ଟିକେ ଧୈର୍ଯ୍ୟ ଧରି ଶୁଣନ୍ତୁ ଯେ ଯେମିତି ଗୋଟେ ଏକାଡେମିକ ସିଷ୍ଟମ ଭିତରେ ପାସ୍ ମାର୍କ 30% ଅଛି, କନଷ୍ଟିଟ୍ୟୁସନ ମେକର କନଷ୍ଟିଟ୍ୟୁସନ ଲେଖିଲା ବେଳେ କୋଉଟା ଫିକ୍ସ କରିଥିଲେ କି ଗୋଟେ ରାଜ୍ୟରେ ଏତିକି ଭୋଟ, ଏତିକି percent vote ପାଇଲେ, seat ପାଇଲେ ସେଟା ପାସ୍ ମାର୍କ ହବ।
Please କୁହନ୍ତୁ। ପୁଣି ଆପଣ divert କଲେ। ପୁଣି divert ଆପଣ divert କରୁଛନ୍ତି, ସାର୍।
ଡାଇଭର୍ଟ ମୁଁ କରୁନାହିଁ।
ଆପଣ divert କରୁଛନ୍ତି। ଆପଣ ଶୁଣିବେ।
ଆପଣ ଯେତେବେଳେ ଭୁଲ ପ୍ରଶ୍ନ
ଆପଣ ଗୋଟେ ମିନିଟ୍ ଶୁଣିବେ।
ଠିକ ଅଛି।
ପଚାରୁଛନ୍ତି, ଭୁଲ ପ୍ରଶ୍ନର
ଠିକ ଅଛି, next.
ସରୋଜ ସାମଲ, ଆକ୍ଚୁଆଲି ଭାରତୀୟ ଜନତା ପାର୍ଟିର ଗୋଟେ ଅସୁବିଧା, ଆକ୍ଚୁଆଲି ଭାରତୀୟ ଜନତା ପାର୍ଟିର ଗୋଟେ ଅସୁବିଧା ସାର୍ କଣ ଜାଣିଛନ୍ତି?
ଭୁଲ ପ୍ରଶ୍ନର ଠିକ ଉତ୍ତର ମିଳେନି।
ଆପଣ ସତକୁ ମାନିବାକୁ ପ୍ରସ୍ତୁତ ଆପଣ ସତକୁ ମାନିବାକୁ ପ୍ରସ୍ତୁତ ନୁହନ୍ତି।
ନାଇଁ, ମୁଁ ତ ସତକୁ ମାନୁଛି। ସତ ହେଲା Biju ଜନତା ଦଳ ସରକାର ହବ, କିନ୍ତୁ
Next point କୁ ଯିବା। Next point ହଉଛି ସରୋଜ ବାବୁ,
Exactly, କିନ୍ତୁ ଆପଣ fail
କନଷ୍ଟିଟ୍ୟୁସନରେ
Okay, next point, next point, next point.
ଏତିକି percent ରଖିଲେ ପାସ୍ ମାର୍କ, ତାଠୁ ତଳେ ରଖିଲେ ଫେଲ।
ଛାଡ଼ନ୍ତୁ। ଜିତନ୍ତୁ, ହାରନ୍ତୁ, ଲୋକ ଆପଣଙ୍କର ଅଛନ୍ତି। Okay.
ଏଟା ଲେଖା ହେଇଛି।
କିନ୍ତୁ 100ରୁ 30 ପାସ୍ ମାର୍କ।
Okay, Saroj ବାବୁ, କାଇଣ୍ଡଲି ସରୋଜ ବାବୁ, Saroj babu, please, please, please,
Election is abided by the norms of constitution.
ଠିକ ଅଛି, ଆପଣ ଖୁସି ରୁହନ୍ତୁ, କିଏ ମନା
Election is not abided by the interpretation of journalist.
Next question, next question, next question.
Saroj Samal, ଆପଣ ଧୈର୍ଯ୍ୟର ସହିତ ବସନ୍ତୁ।
ନେକ୍ସଟ କ୍ୱେଶ୍ଚନ କୁ ଯିବା। ନେକ୍ସଟ କ୍ୱେଶ୍ଚନ ହଉଛି ଯେ ଆପଣ ଏଇଠି ଟେଲିଭିଜନ ଷ୍ଟୁଡିଓରେ ବହୁତ କଥା କହିପାରିବେ, କିନ୍ତୁ ବଡ଼ କଥା ହେଉଛି ଲକ୍ଷ ଲକ୍ଷ କାର୍ଯ୍ୟକର୍ତ୍ତା ଅଛନ୍ତି ଯେଉଁମାନେ ଟିଭି ଦେଖୁଛନ୍ତି, ସାରା ଦେଶରେ ନରେନ୍ଦ୍ର ମୋଦିଙ୍କୁ ଦେଖୁଛନ୍ତି, କିନ୍ତୁ ସେମାନେ ଦୁଃଖୀ ହେଉଛନ୍ତି।
ଆପଣ ଧୈର୍ଯ୍ୟର ସହିତ ମାନନ୍ତୁ।
ଆପଣ ଯେତେବେଳେ ଏମିତି ଜଷ୍ଟିଫାଏ କରୁଛନ୍ତି, ସାନ୍ତ୍ୱନା ଦେଇପାରନ୍ତି ଏଇଟା ଆପଣଙ୍କ ପାଇଁ। କିନ୍ତୁ ବଡ଼ କଥା ହେଉଛି ଭାରତୀୟ ଜନତା ପାର୍ଟିର ବଡ଼ ଆଶା ଥିଲା ଓଡ଼ିଶାରେ। ଆପଣଙ୍କ ପୂର୍ବରୁ ଯେଉଁ ବକ୍ତାମାନେ ଥିଲେ ସେମାନେ ବି ସ୍ୱୀକାର କରିଛନ୍ତି ଯେ ଆମର ଏହା ଆଶା ନଥିଲା, ଆମେ ଆଶା କରୁଥିଲୁ ବହୁତ କିଛି ହୁଏ ନିର୍ବାଚନରେ। ନିର୍ବାଚନ ତ ଥରେ ଆସୁନି, ପ୍ରତି ମୁହୂର୍ତ୍ତରେ ନିର୍ବାଚନ ଆସିବ, ପଞ୍ଚାୟତରାଜ ନିର୍ବାଚନ ଆସିବ, ପାର୍ଟି ପାଇଁ ବହୁତ ସ୍କୋପ୍ ଅଛି, ଆଗକୁ ଆପଣ ଆହୁରି ଲଢ଼ିବେ, ଲଢ଼ିବା ପାଇଁ କେବେ ସ୍କୋପ୍ କମିଯାଉନି। କିନ୍ତୁ ବର୍ତ୍ତମାନ ସମୟରେ ଗୋଟିଏ ଟ୍ରେଣ୍ଡକୁ ଅନ୍ତତଃ ସ୍ୱୀକାର କରିନେଲେ ଭଲ, ଯାହା ଆପଣଙ୍କ କାର୍ଯ୍ୟକର୍ତ୍ତାଙ୍କୁ ଆହୁରି ଉତ୍ସାହିତ କରିପାରେ ଯେ ଆପଣ ଲଢ଼ିଥିଲେ, ଲଢ଼ିବା ପାଇଁ ଚେଷ୍ଟା କରିଥିଲେ, କିନ୍ତୁ ଫଳ ଆପଣଙ୍କର ସେଇ ଅନୁସାରେ ହେଉନି ଯାହା ବିଜୁ ଜନତା ଦଳ ଲଗାତାର ଭାବରେ ଜିତି ଚାଲିଛି। ଜିତିବା ଲୋକକୁ ତ ଗୋଟିଏ ଦିନ ପାଇଁ ସାବାସୀ ଦିଅନ୍ତୁ, ତାପରେ ତ ଆପଣ ଆଲିଗେସନ କରିବେ, ପ୍ରେସ୍ କନଫରେନ୍ସ କରିବେ, ଆପଣ ଗାଳି ଦେବେ, ଖବରକାଗଜରେ ଟେଲିଭିଜନରେ ଆପଣ ବାଇଟ୍ ଦେବେ, କିଏ ମନା କରୁଛି? କିନ୍ତୁ ଜିତିବା ଲୋକକୁ ତ ଆଜି ସ୍ୱୀକାର କରିନେଲେ ଭଲ, ସୋ that ଆପଣଙ୍କ ପାଇଁ ଗୋଟେ ଇନ୍ସପିରେସନ ଆସିବ, ଆମେ ବି ବିଜୁ ଜନତା ଦଳ ଆଗକୁ ହବୁ। କାରଣ ଗଣତନ୍ତ୍ରରେ ଜଣଙ୍କ ପାଇଁ ସରିଯାଏନି, ସବୁବେଳେ ଅପରଚୁନିଟି ଥାଏ, ସୁଯୋଗ ଥାଏ। ଓକେ, ନେକ୍ସଟ କ୍ୱେଶ୍ଚନ, ଆମର ନେକ୍ସଟ ଟ୍ରେଣ୍ଡ କ'ଣ ଆସୁଛି ସ୍ୱୟଂ?
ବର୍ତ୍ତମାନ ସମୟରେ ଯେଉଁ ଚିତ୍ର ଆସିଛି, এই ଚିତ୍ରରେ ଜାତୀୟ ରାଜନୀତିର ଦୃଶ୍ୟପଟ ସବୁଠୁ ଗୁରୁତ୍ୱପୂର୍ଣ୍ଣ। ଜାତୀୟ ରାଜନୀତିର ଦୃଶ୍ୟପଟରେ କଂଗ୍ରେସର ସ୍ଥିତି ସବୁଠାରୁ ଦୟନୀୟ। କଂଗ୍ରେସ ଆଜିର ଦିନରେ ୟୁପିଏ ଯଦିଓ ଆମେ 96 ସିଟ୍ ଦେଖୁଛୁ, କିନ୍ତୁ କଂଗ୍ରେସର ସିଟ୍ ସେଠି 50ରୁ କମ୍। କଂଗ୍ରେସ 2014ରେ 44ଟି ସିଟ୍ ପାଇଥିଲା, କିନ୍ତୁ ବର୍ତ୍ତମାନ ସମୟରେ এই ସଂଖ୍ୟା 50 ଆଉ ଏହାର ଆଖପାଖରେ ଘୁରି ବୁଲୁଛି।
ଅଶୋକ ବାବୁ,
ଆଉ ଯୋଉଠି କଂଗ୍ରେସର ଅଧ୍ୟକ୍ଷ ନିଜର ସ୍ଥିତି ପାଇଁ ଲଢ଼େଇ କରୁଛନ୍ତି ଆମେଥିରେ।
ରାହୁଲ ଗାନ୍ଧୀ ନିଜେ ଲଢ଼ିବା ପାଇଁ ନିଜେ ଲଢ଼ୁଛନ୍ତି, ସଂଘର୍ଷ କରୁଛନ୍ତି ନିଜର ସ୍ଥିତିକୁ ବଞ୍ଚାଇବା ପାଇଁ। ବୋଧହୁଏ କଂଗ୍ରେସ ଇତିହାସରେ ଏଭଳି କେବେ ସ୍ଥିତି ଆସିନଥିଲା। ଉତ୍ତରପ୍ରଦେଶ ଥିଲା କଂଗ୍ରେସ ରାଜନୀତିର ଗଡ଼ ଏବଂ ବର୍ଷ ବର୍ଷ ଧରି ନେହେରୁଙ୍କ ସମୟରୁ, ଇନ୍ଦିରା ଗାନ୍ଧୀଙ୍କ ସମୟରୁ, ରାଜୀବ ଗାନ୍ଧୀଙ୍କ ସମୟରୁ ଉତ୍ତରପ୍ରଦେଶ ଏବଂ ରାୟବରେଲି କୁହନ୍ତୁ, ଆମେଥି କୁହନ୍ତୁ, ଏସବୁ ଆସନ ଗୁଡ଼ିକ କଂଗ୍ରେସକୁ ବଡ଼ ଧରଣର ଜିତାପଟ ଦେଇଛି ଏବଂ ସାରା ଦେଶରେ ଆଦର୍ଶ କନଷ୍ଟିଚୁଏନ୍ସି ହିସାବରେ କଂଗ୍ରେସ ତାକୁ ପ୍ରେଜେଣ୍ଟ କରେ ଯେ ଲୋକ କେତେ ଲୟାଲ କଂଗ୍ରେସର ନେତୃତ୍ୱ ପ୍ରତି, ଗାନ୍ଧୀ ପରିବାର ପ୍ରତି, ଆମେଥି କେତେ ଲୟାଲ, ରାୟବରେଲି କେତେ ଲୟାଲ, ଆକୁ ଆମେ ବହିରେ ପଢ଼ିଛୁ, ଖବରକାଗଜରେ ପଢ଼ିଛୁ, ଟିଭିରେ ଦେଖିଛୁ, କିନ୍ତୁ ସେ ଲୟାଲିଟି ଆଜି ହଟିଯାଉଛି ଏବଂ ଗୋଟେ ଦୁର୍ଗ ପତନ ହେଲା ଭଳି ଗୋଟେ ସମୟ ଆସିଲା ଭଳି ଲାଗୁଛି ଯେତେବେଳେ ରାହୁଲ ଗାନ୍ଧୀ ଆମେଥିରେ ହାରୁଛନ୍ତି।
ଆପଣ କହୁଛନ୍ତି ଉତ୍ତରପ୍ରଦେଶ କଥା। ଉତ୍ତରପ୍ରଦେଶରେ ଆମେଥିରେ ଅତୀତରେ ଇନ୍ଦିରା ଗାନ୍ଧୀ ମଧ୍ୟ ରାୟବରେଲିରୁ ହାରିଥିଲେ, ସଞ୍ଜୟ ଗାନ୍ଧୀ ମଧ୍ୟ ଆମେଥିରୁ ହାରିଥିଲେ। କଂଗ୍ରେସ ଦଳ 140 ବର୍ଷର ଦଳ। ଇଏ ଯେତେବେଳେ ଗଠନ ହୋଇଥିଲା, ସରକାର କରିବାକୁ ତାର ଇଚ୍ଛା ନଥିଲା। ଇଏ ଗୋଟେ ଆନ୍ଦୋଳନରୁ ଜନ୍ମ। କଂଗ୍ରେସ ଆଜି କେଉଁ କାରଣରୁ ଧରାଶାୟୀ ହେଇଛି, ସେଇଟା ହେଲା ମୁଖ୍ୟ ପ୍ରସଙ୍ଗ।
କେଉଁ କାରଣରୁ ହେଇଛି?
ଆପଣ ଦେଖୁଥିଲେ ଟିଭିରେ ଏଇ ଡିସ୍କସନ୍ କରୁନଥିଲେ, କ'ଣ ପାଇଁ ଧରାଶାୟୀ ହେଲା?
ହଁ, କ'ଣ ପାଇଁ ହେଲା?
ଯେ ଧରାଶାୟୀ ଏଇଥିପାଇଁ ହେଲା ଯେ ପ୍ରଚାର ସର୍ବସ୍ୱ
କଂଗ୍ରେସ,
ନରେନ୍ଦ୍ର ମୋଦି ଏବଂ ଯେତିକି କରୁନଥିଲେ।
ନରେନ୍ଦ୍ର ମୋଦି ପ୍ରଚାର ସର୍ବସ୍ୱ ହେବା ପାଇଁ ହେବାରୁ କଂଗ୍ରେସ ଦୁର୍ବଳ ହେଇଗଲା।
ଶୁଣନ୍ତୁ, କହୁଛି, 14 ମସିହାରେ ଯେତେବେଳେ ନରେନ୍ଦ୍ର ମୋଦି ସରକାରକୁ ଆସିଲେ, ବିଭିନ୍ନ ଇସ୍ତାହାର ଦେଇକି, ବିଜୁ ଜନତା ଦଳର ପ୍ରତିନିଧି ସୁଲତା ଦେବ ଅଛନ୍ତି, ସେ କହିବେ, କୌଣସି ଗୋଟିଏ ପ୍ରତିଶ୍ରୁତି ରକ୍ଷା କରିପାରି ନାହାନ୍ତି।
ତାହେଲେ ଜିତିଲେ କେମିତି?
ବରଂ Let me complete.
ସେଥିପାଇଁ ମୋଦି ସୁନାମି।
ବରଂ
ଏ ଅଭିଯୋଗର ଆଜିର ଦିନରେ ଅଶୋକ ବାବୁ କୌଣସି ମୂଲ୍ୟ ନାହିଁ।
ଶୁଣନ୍ତୁ ନା।
ଯେତେବେଳେ ସାରା ଦେଶରୁ ଗୋଟିଏ ଜନମତ ଆସି ସାରିଲାଣି, ଯେତେବେଳେ କଂଗ୍ରେସ ବିରୁଦ୍ଧରେ ଜନମତ ଯାଉଛି, ମୋଦି ରାହୁଲ ଗାନ୍ଧୀଙ୍କର ପାର୍ଟିକୁ ଧରାଶାୟୀ କରୁଛନ୍ତି, ଆପଣ ସେତେବେଳେ କହୁଛନ୍ତି ବହୁତ କଥା କହିଲେ, କିଛି କଲେନି।
କମ୍ପ୍ଲିଟ ସେଇ କଥା
ଯଦି କଲେନି, ଲୋକ ଭୋଟ କାହିଁ ଦେଲେ?
ଦୁଇଟା ସେଣ୍ଟେନ୍ସରେ ସାରିବି। ଯେ ନୋଟବନ୍ଦୀ ଭଳିଆ ଗୋଟେ କଠିନ ନିଷ୍ପତ୍ତି, ଯେଉଁଟା ଭାରତବର୍ଷର ଜନସାଧାରଣଙ୍କୁ ବହୁତ ଆଘାତ, ବହୁତ କଷ୍ଟ ଦେଇଥିଲା, ଏବଂ GST, ଏଭଳି ବହୁତ କଥା, 2 କୋଟି ଲୋକଙ୍କୁ ଚାକିରି, 15 ଲକ୍ଷ ଟଙ୍କା ପକେଟରେ, ଏହା ସତ୍ତ୍ୱେ ଲୋକ ଭୋଟ ଦେଲେ ନରେନ୍ଦ୍ର ମୋଦି। ପୁଲୱାମା ଘଟଣା ଭଳି ଘଟଣା କହିପାରିବି ନାହିଁ।
ଅଶୋକ ବାବୁ, ଆପଣଙ୍କ ଲଜିକକୁ ଟିକେ strong କରନ୍ତୁ।
ସେଟା ଆପଣଙ୍କର creation କି କ'ଣ ମୁଁ ଜାଣିନାହିଁ। ବାଲାକୋଟ ବାଲାକୋଟ ଘଟଣା ପରେ ଶୁଣନ୍ତୁ, ଆପଣ ଭୋଟ ତିନି ଭାଗରେ ବିଭକ୍ତ, 18ରୁ 25, 25ରୁ 50, 50ରୁ 75।
ଅଶୋକ ବାବୁ। No, no, no. ଆପଣ ଆପଣ ମୋ କଥା ବୁଝିଲେନି।
ଦେଖନ୍ତୁ, ଶୁଣନ୍ତୁ ଆଜ୍ଞା, 18ରୁ 25 ବର୍ଷ
ଆଜି ସାରା ଦେଶରେ ଆମେ ଦେଖୁଥିଲୁ ନିର୍ବାଚନ ପୂର୍ବରୁ କଣ ସ୍ଥିତି ଥିଲା।
ଆପଣ କଣ ଆସେସମେଣ୍ଟ କରୁଥିଲେ କୁହନ୍ତୁ, 10 ଦିନ ପୂର୍ବରୁ?
ନା, ଆପଣ ଶୁଣନ୍ତୁ, ସାରା ଦେଶରେ ଆମେ ଗୋଟିଏ ଭିନ୍ନ ଦୃଶ୍ୟ ଦେଖୁଥିଲୁ ଯେ ହୁଏତ ନରେନ୍ଦ୍ର ମୋଦି ଜିତି ପାରନ୍ତି।
10 ଦିନ ପୂର୍ବରୁ ଆପଣଙ୍କ ଟିଭିରେ ଦେଖିନି 108 କଥା। ଆପଣଙ୍କ ଟିଭିରେ ମଧ୍ୟ 80, 85 ଥିଲା, 90 ଥିଲା।
ସେତେବେଳେ ଆମେ ଚିନ୍ତା କରୁଥିଲୁ ଯେ କାହା ସହିତ ନୂଆ ମେଣ୍ଟ ଖୋଜିବେ, ନୂଆ ଦଳ ଖୋଜିବେ।
ଏବଂ ଗୋଟେ ଖରାପ ପରିସ୍ଥିତିକୁ ଭାରତୀୟ ଜନତା ପାର୍ଟି ଚାଲିଯିବ। ରାହୁଲ ଗାନ୍ଧୀ ଏମିତି ଅବସ୍ଥା କରିବେ। ରାହୁଲ ଗାନ୍ଧୀ ଯେତେବେଳେ କହୁଥିଲେ ଚୌକିଦାର ଚୋର ଚୋର ବୋଲି, ସେତେବେଳେ ସାରା ଦେଶରେ ଯୋଉ ରେସ୍ପନ୍ସ ଆସୁଥିଲା,
ଜନସାଧାରଣ ଯାହା ଦେଖୁଥିଲେ, ଏଇଟା ଭୋଟରେ ରୂପାନ୍ତରିତ ହେଲା।
ଭୋଟରେ ରୂପାନ୍ତରିତ ହଉନି।
ଆମେ ଖୋଜି ବୁଲୁଛୁ 2 ଘଣ୍ଟା କାଳ, 3 ଘଣ୍ଟା କାଳ, 4 ଘଣ୍ଟା ଭିତରେ ଯେ ଏ କାହିଁକି ହେଲା। ଆପଣ ଏକ୍ଜିଟ୍ ପୋଲ୍ ପରେ ଯେ ଇଏ କେବଳ ବାଲାକୋଟ କଥା, ଇଏ ଯିଏ 18 ବର୍ଷରୁ 25 ବର୍ଷ ଯେଉଁ ଏମାନେ ୱାନ୍ ସାଇଡ୍ ନିଷ୍ପତ୍ତି ନେଇଛନ୍ତି ବାଲାକୋଟ ଘଟଣାରେ ଯେ ଆମେ ନରେନ୍ଦ୍ର ମୋଦି ଭଳିଆ ପ୍ରାଇମ୍ ମିନିଷ୍ଟର ଦେଖିବୁ, ଯେ ସବୁବେଳେ ଯୁଦ୍ଧ କରିପାରିବ ପାକିସ୍ତାନ ସାଙ୍ଗରେ।
ରାଷ୍ଟ୍ରବାଦ। ତ ବିକାଶର ମୁଦ୍ଦା ପଛକୁ ପଳେଇଲା, ରାଷ୍ଟ୍ରବାଦର ମୁଦ୍ଦାରେ ଭୋଟ ହେଲା ଏବଂ ରାଷ୍ଟ୍ରବାଦ ଲୋକଙ୍କ ପାଇଁ ବଡ଼ କଥା, ଦେଶର ସୁରକ୍ଷା ହେଉଛି ବଡ଼ କଥା। ଏଠି ବେକାରୀର ପ୍ରଶ୍ନ ନାହିଁ, ଅର୍ଥନୀତି ଖରାପ ଆଡ଼କୁ ଯାଉଛି କଥା ନାହିଁ, ବିମୁଦ୍ରାୟନର ପ୍ରଶ୍ନ ନାହିଁ।
ଲୋକ ଭୁଲି ଯାଇଛନ୍ତି। ଗୋଟାଏ ବାଲାକୋଟ ସବୁ ଭୁଲେଇଦେଲା।
ଏଠି କେବଳ ପକୁଡ଼ି ବିକିବା ପାଇଁ ନରେନ୍ଦ୍ର ମୋଦି କହିଥିଲେ। ଏ ପକୁଡ଼ି କଥାକୁ ନେଇକରି, ଭାରତୀୟ ଜନତା ପାର୍ଟିର ନେତାଙ୍କର ଏ କଥାକୁ ନେଇକରି ସାରା ଦେଶରେ ଗ୍ରାଜୁଏଟ ମାନେ ପକୁଡ଼ି ବିକିକରି ବିରୋଧ ପ୍ରଦର୍ଶନ କରୁଥିଲେ, କିନ୍ତୁ ଆଜି ସେ କଥାର କୌଣସି ମୂଲ୍ୟ ନାହିଁ।
ସବୁ ଭୁଲିଗଲା ପରା ବାଲାକୋଟ।
ଗୋଟିଏ କଥା ରହିଲା, ରାଷ୍ଟ୍ରବାଦ, ରାଷ୍ଟ୍ରର ସୁରକ୍ଷା, ପାକିସ୍ତାନକୁ ଉଚିତ ଶିକ୍ଷା କିଏ ଦେଇପାରିବ ନା ନରେନ୍ଦ୍ର ମୋଦି ଦେଇପାରିବେ।
ଲୋକ ରାଷ୍ଟ୍ରବାଦ ଉପରେ ଭୋଟ
ସେଇ କଥା ଆଜି 100% ଏକମତ।
ଗୋଟିଏ ମୁଦ୍ଦା ଉପରେ ଭୋଟ ହଉଛି।
ଓକେ ମନୋରଞ୍ଜନ, ଗୋଟେ ଛୋଟ ବ୍ରେକ୍ ନେଇଯିବା। ବ୍ରେକ୍ ପରେ ଫେରୁଛେ, ଯୋଉଠି ନୂଆ ଟ୍ରେଣ୍ଡ ସହିତ ଆଲୋଚନାକୁ ଆମେ ଆଗକୁ ବଢ଼ାଇବା ଏବଂ ଯୋଉ ଦିଗ ଗୁଡ଼ିକ ସାମ୍ନାକୁ ଆସୁଛି, ସବୁଠୁ ବଡ଼ ଦିଗଟି ଆସିବ ଆଲୋଚନା ଭିତରକୁ, ଆମେଥିର ଦିଗ। ଏବଂ ଯେଉଁ କଥା ଆମେ ଆରମ୍ଭ ଷ୍ଟାର୍ଟ କରିଥିଲେ ଏଇ ସେଗମେଣ୍ଟରେ ଯେ ମୋଦିର ସୁନାମି ବା ମୋଦିଙ୍କର ମହାବାତ୍ୟା ଓଡ଼ିଶାରେ ଅଟକିଲା ଠିକ୍ 2014 ଭଳି।